କଣ୍ଟା ଦୋଳିରେ ଝୁଲି ମା ଭକ୍ତଙ୍କୁ ଦିଏ ଦର୍ଶନ, ଅପୁତ୍ରିକଙ୍କୁ ଦିଏ ପୁତ୍ର ସନ୍ତାନ। ଭକ୍ତଙ୍କ ଡାକରେ ଓ କରେ ମା ବସ୍ତରାଣୀ। କଣ୍ଟା ଦୋଳିରେ ବସି ମା ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଦୋଳିରେ ଝୁଲି ଝୁଲି ଶୁଣୁଛନ୍ତି ଭକ୍ତଙ୍କ ଡାକ। କଣ୍ଟାରେ ଝୁଲି ଝୁଲି ଭକ୍ତର ସବୁ ଦୁଃଖ କଷ୍ଟକୁ ମା ନିଜ ଆଡ଼କୁ ନେଇଯାଏ, ଆଉ ଭକ୍ତର ସମସ୍ତ ମନସ୍କାମନାକୁ ପୂରଣ କରିଥାଏ ମା ବସ୍ତାରାଣୀ ମା। ସତ ମନରେ ଭକ୍ତି ଭାବରେ ମାଙ୍କୁ ଡାକିଲେ ସବୁ ମାନସିକ ହୋଇଥାଏ ପୂରଣ। ଏଇ ଦେଖୁନାହାନ୍ତି, କେମିତି ମହୁରୀ ନାଗରା ସହ ପାରମ୍ପରିକ ବାଦ୍ୟରେ ଦୁଲୁକି ଉଠୁଛି ଦେବୀଙ୍କ ପୀଠ। ମାଙ୍କୁ ଦର୍ଶନ କରି ଆଶିଷ ଲାଭ ପାଇବାକୁ କାହିଁ କେତେ ଦୂରରୁ ଦୌଡ଼ି ଆସିଛନ୍ତି ଭକ୍ତ। ମାଙ୍କୁ ଦେଖିବାକୁ ଖାଲି ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରୁ ବି ଛୁଟି ଆସିଛନ୍ତି ଶହ ଶହ ଭକ୍ତ। କିଏ ଛତିଶଗଡ଼ରୁ ଆସି ମାଙ୍କ ଦ୍ୱାର ପାଖରେ ବସିଛି ତ ଆଉ କିଏ ମଧ୍ୟପ୍ରଦେଶରୁ। ଏଇ ଦେଖୁନାହାନ୍ତି, ମାଙ୍କୁ ଦେଖିବାକୁ ଘେରି ଠିଆ ହୋଇଛନ୍ତି ଶହ ଶହ ମହିଳା। ମା ନିଜକୁ କଣ୍ଟା ଦୋଳିରେ ବସାଇ କଷ୍ଟ ପାଇ ବି ଭକ୍ତମାନଙ୍କୁ ଖୁସିରେ ଖୁସିରେ ଦେଉଛନ୍ତି ଦର୍ଶନ।
ଯେନ୍ଟାକି ଟେମରା ଗାଁ ହଉଛେ ସାତ ପାଟର ଗଣ୍ଠିଆର ଗାଁ ଏ ଆର୍ ସାତ ପାଟ ପୂଜାରୀର ଗାଁ ଏ। 1600 ଖ୍ରୀଷ୍ଟାବ୍ଦରୁ ଏଇ ଯାତ୍ରାଟା ପାଳନ କରିକିରି ଆସୁଛୁଁ। ଏଇ ଯାତ୍ରାର ନାଁ ହଉଛେ ଆଷାଢ଼ ଖେନା ମଣ୍ଡେଇ ଯାତ୍ରା। ଇ ଯାତ୍ରା ନେଇ ହେବା ପର୍ଯ୍ୟନ୍ତ ଆମର ଗାଁରେ ଦୁଇ ଓଳି କୃଷି କାର୍ଯ୍ୟ ନେଇ କରାଯାଏ। ଇ ଦେବୀଙ୍କର ମଣ୍ଡେଇ ଯାତ୍ରା କରିବା ଦ୍ୱାରା ସୁବୃଷ୍ଟି ହେସି ଏବଂ ଆମର କୃଷି କାର୍ଯ୍ୟରେ ସୁନ୍ଦର ଭାବେ ରୋଗ ପୋକ ଯାହା ହେବା କଥା ସେଟା ନେଇ ଲାଗେ। ବହୁତ ସୁନ୍ଦର ଚାଷ ହେସି ଟେମରା ଅଞ୍ଚଳରେ। ଏ ଦେବୀଙ୍କର ଆଶୀର୍ବାଦ ଅଛି, ବର୍ଷା ସୁବୃଷ୍ଟି ହେସି, ଲୋକମାନଙ୍କର ଦୁଃଖ କଷ୍ଟ ନିବାରଣ ହେସି। ପ୍ରତ୍ୟକ୍ଷ ଦେବୀ, ଯିଏ ଯେତେବେଳେ ଯାହା ମନସ୍କାମନା କଲା ନିଶ୍ଚିତ ଭାବରେ ପୂରଣ ହେଉଛି, ଏତିକି ଆମର ବିଶ୍ୱାସ।
ଖାଲି ମା ଭକ୍ତଙ୍କ ଡାକ ଶୁଣେ ତାହା ନୁହେଁ, କୃଷକମାନଙ୍କର ବି ଦୁଃଖ ଶୁଣେ। ମାଙ୍କ ପୂଜା ଅର୍ଚ୍ଚନା କଲେ ମା ସାଙ୍ଗରେ ନେଇ ଆସେ ବର୍ଷା। କୃଷି ସଭ୍ୟତା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏହି ପ୍ରାଚୀନ ପର୍ବ। ମହୁରୀ ନାଗରା ସହ ପାରମ୍ପରିକ ବାଦ୍ୟରେ ଦୁଲୁକି ଉଠୁଛି ଏବେ ଦେବୀଙ୍କ ପୀଠ। ଲାଠି କୁର୍ସୀ ସହ ମଣ୍ଡେଇ ହାଟ ପରିକ୍ରମା କରି ଦେବାଦେବୀଙ୍କ କାଳିସୀ ଶ୍ରଦ୍ଧାଳୁମାନଙ୍କୁ ଦେଉଛନ୍ତି ଦର୍ଶନ। ତେବେ ଦୃଶ୍ୟଟି ହେଉଛି ଆଦିବାସୀ ଅଧ୍ୟୁଷିତ କୋକସରା ବ୍ଲକ ଟେମରି ମା ବସ୍ତାରାଣୀ ମନ୍ଦିର ଦେବୀଙ୍କ ବାର୍ଷିକ ମଣ୍ଡେଇ ଓ ଆଷାଢ଼ କେନା ଯାତ୍ରାରେ ଭକ୍ତମାନଙ୍କୁ କଣ୍ଟା ଦୋଳିରେ ବସି ମା ଦେଇଥାନ୍ତି ଦର୍ଶନ। ଏଥିପାଇଁ ଗାଁ ପରିବେଶ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଦୋକାନ ବଜାର ସହିତ ଜମିଛି ଏବେ ଲୋକଙ୍କ ପ୍ରବଳ ଭିଡ଼।
ଆଉ ଆଜି ଆଷାଢ଼ ଖେନା ଯେନ୍ ଯାତ୍ରା ଚାଲିଛେ, ଏ ଯାତ୍ରାରେ ଦେଖନ୍ତୁ ଆପଣମାନେ, ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ପ୍ରକାର ତାମାନେ ଜାଗାରୁ ଆମର ଲୋକମାନେ ଆଇଛନ୍। ଛତିଶଗଡ଼ରୁ ଲୋକ ଆଉଛନ୍, ମଧ୍ୟପ୍ରଦେଶରୁ ଲୋକ ଆଉଛନ୍, କଳାହାଣ୍ଡି ଜିଲ୍ଲା ସାରା ଲୋକ ଆଉଛନ୍। ଆଉ ଗୋଟେ କିମ୍ବଦନ୍ତୀ ଅଛେ ଇନ। ଦେଖୁନ୍, ହଜାର ହଜାର ସଂଖ୍ୟାରେ ବହୁତ କରି ମହିଳାମାନେ ଅଛନ୍। ତ ଇନ ଗୋଟେ ତାମାନେ ମାନସିକଧାରୀ ମାନେ ବହୁତ ବିଶେଷ କିଛି ଆଉଛନ୍, ଯେନ୍ ମା ମାନେ କି ଆଜି ପୁତ୍ର ସନ୍ତାନ ଯେନ୍ମାନଙ୍କର ନାଇଁ ନା, ସେମାନେ ଆଉଛନ୍ ଆରୁ ମାନସିକ କରୁଛନ୍ ଏବଂ ମାଆଙ୍କର ଆଶୀର୍ବାଦରୁ ସେମାନେ କୃପା ଭିକ୍ଷା ଲାଭ ବି କରୁଛନ୍।
ପ୍ରତିବର୍ଷ ଏହି ଯାତ୍ରାଟି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବା ପରଦିନ ହିଁ ପାଳିତ ହୋଇଥାଏ। କୁହାଯାଏ, ଯେତେବେଳେ ଏଠି ନାଗବଂଶୀ ରାଜାମାନେ ଶାସନ କରୁଥିଲେ, ସେହି ସମୟରେ ନାଗବଂଶୀ ରାଣୀ ଏଠି ସତୀ ହୋଇଥିଲେ ଏବଂ ତାଙ୍କର ଗୋଟିଏ ସତୀ ଚଉରା ବି ରହିଥିଲା। ଆଉ ସେହି ସତୀ ଚଉରା ଉପରେ ଦେବୀ ବସ୍ତାରାଣୀ ମାଉଳୀଙ୍କ ପ୍ରତିମୂର୍ତ୍ତି ମନ୍ଦିର ହୋଇଥିଲା। ତେବେ ଦେବୀଙ୍କୁ ଦନ୍ତେବାଡ଼ାରୁ ଅଣାଯାଇଥିବା ବେଳେ କାହିଁ କେତେ ଆବାହମାନ କାଳରୁ ଦେବୀଙ୍କ ପୂଜା କରାଯାଉଥିବା ବେଳେ ଦେବୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି ଭକ୍ତମାନଙ୍କର।
ଦେଖନ୍ତୁ, ଆମର ଏହି ମଣ୍ଡେଇ ଯାତ୍ରା ରଥଯାତ୍ରା ବାହୁଡ଼ା ପରେ ଯେଉଁ ପ୍ରଥମ ଶୁକ୍ରବାର ପଡ଼ିବ, ସେଇ ଶୁକ୍ରବାରରେ ଆମେ ପାଳନ କରିଥାଉ। ମୁଖ୍ୟତଃ ଦେବୀ କହିଲେ ଆମର ମାଝିଗୁଡ଼ାରୁ ଦେବୀ ଆସିଥାନ୍ତି, ଡେଙ୍ଗାଗୁଡ଼ାରୁ ଦେବୀ ଆସିଥାନ୍ତି, ବୁଢ଼ା ରଜାଙ୍କର ମାମ୍ପାଣି ବୁଢ଼ା ରଜାଙ୍କ ତାଙ୍କ ପ୍ରତିନିଧି ଆସିଥାନ୍ତି ଏବଂ ଆମ ଗାଁର ଲଙ୍କେଶ୍ୱରୀ ଏବଂ ବସ୍ତରାଣୀ, ଏଇ ଦୁଇ ଦେବୀ ଆମକୁ ନେଇ ଏଇ ଯାତ୍ରାଟି ଅନୁଷ୍ଠିତ ହୁଏ।
ପାରମ୍ପରିକ ବାଜା ବଜାଇ ମନ୍ଦିର ଚାରିପଟେ ଘୁରି ବୁଲନ୍ତି ମା, ଆଉ ବୁଲି ବୁଲି ଭକ୍ତମାନଙ୍କୁ ଦେଇଥାନ୍ତି ଦର୍ଶନ। ପ୍ରାଥମିକ ପୂଜା ଅର୍ଚ୍ଚନା ପରେ ମଣ୍ଡେଇ ହାଟକୁ ତିନିଥର ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହାପରେ ମାନସିକଧାରୀ ଭକ୍ତମାନେ ରକ୍ତ ଓ ଭୋଗ ମାଙ୍କ ନିକଟରେ ଅର୍ପଣ କରିଥାନ୍ତି। ବିଶେଷ କରି ମହିଳାମାନେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଦେବୀଙ୍କ ନିକଟରେ ପ୍ରାର୍ଥନା କରି ଫଳପ୍ରଦ ହୋଇଥାନ୍ତି। ତେବେ ଏହି ଯାତ୍ରା ପାଳନ ନହେବା ପର୍ଯ୍ୟନ୍ତ ଚାଷୀ ବିଲରେ ରୁଆ କି ବେଉଷଣ କାର୍ଯ୍ୟ ହୋଇନଥାଏ। ବିଶ୍ୱାସ ରହିଛି ଯେ ଯାତ୍ରା ପାଳନ କଲେ ଆଗାମୀ ଦିନରେ ଭଲ ବର୍ଷା ହେବା ସହିତ ଫସଲ ମଧ୍ୟ ଭଲ ଉତ୍ପାଦନ ହୋଇଥାଏ।
ତେବେ ଏହି ଯାତ୍ରାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ସମେତ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ତ ମା ବସ୍ତରାଣୀର ପୂଜା ହେସି ବର୍ଷକେ ଥରେ, ଆଉ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଏଥର ଟିକେ ଆରୁ ଅଧିକ ବେଲେ ଧୁମଧାମରେ ହଉଛେ। ଆଉ ଏନ ହେଲା କୋକସରା ବ୍ଲକର, ଜୟପାଟଣା ବ୍ଲକ ଆଉ କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ ଛତିଶଗଡ଼ ଏରିଆ ସବୁ ଦେଖବା ଲାଗି ସବୁ ଆସନ୍।
କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।